ଏ ବୁଢୀ, ତୁ ଏ ପୁଅ ସହିତ ମିଶି କରୁଛୁ ଏ ତ? ଏବେ ଦେଖ ତମ ଦି ଜଣଙ୍କର କି ଅବସ୍ଥା କରୁଛି।
ମହେଶ୍ୱର, ଯୋଉ କଥାର ଡର ଥିଲା ସେଇଆ ହେଲା। ତାମାନେ ମନ୍ଦାରକୁ ରୋହିଣୀ ଦିଦି ଦେଖି ସାରିଛନ୍ତି, ଆଉ ତାକୁ ଏ ଅବସ୍ଥାରେ ଦେଖି ରୋହିଣୀ ଦିଦି ନିଜକୁ ସମ୍ଭାଳି ପାରିନାହାନ୍ତି। କୁଆଡ଼େ ଯାଇଥିଲୁ ତୁ? ହେଁ, କୁଆଡ଼େ ଯାଇଥିଲୁ ତୁ? ଏତେ ସମୟ ଲାଗୁଛି ତୋତେ ପାଣି ଆଣିବାକୁ? ରୋଷେଇଟା ପୋଡ଼ିଯିବ ଯଦି ସେପଟେ। କୁଆଡ଼େ ବି ଯିବୁନି ତୁ, ଚାଲ ଚାଲ ଚାଲ।
ଏ ବୁଢୀ।
ଆରେ ପୁଣି କଣ ହେଲା ମ? ଏତେ କଣ କଥା ଅଛି ତମମାନଙ୍କର? ପାଣି ଆଣିବାକୁ କଣ ଏତେ ସମୟ ଲାଗେ କି? ସେଠି ସବୁ ଖାଇବା ପୋଡ଼ିକି ନଷ୍ଟ ହେଲାଣି, ଏତେ ସମୟ କଣ ପାଇଁ ଲାଗୁଛି? ଏଇ କାମ ଚୋରଣୀ କୋଉଠିକାର, ସେଇଥିପାଇଁ ତୋତେ କୁଆଡେ ଛାଡେନି। ତୋରି ପାଇଁ ତ ମୁଁ କାମ କରୁଛି। ଏତେ ବୁଢୀ ହେଲିଣି, ଦେଖାଯାଉନି, ଟିକେ ସାହାଯ୍ୟ କରିବୁନି? ଚାଲ ସେଠୁ, ପାଦେ ହେଲେ ବି କୁଆଡେ ଯିବୁନି। ଚାଲ ଚାଲ।
ରହିଯା।
ଏଇ, ଆମ ସହିତ ଚାଲାକି କରୁଛୁ ନାଇଁ? ପୋଲିସର ଲୋକ ଅଛୁ ତୁ। ତୋ ଝିଅକୁ ଦେଖିଲି ସେଠି ସେ ଟୋକା ସହିତ କଥା ହଉଥିଲା।
ପୋଲିସ? ମୁଣ୍ଡ ଖରାପ ହେଇଯାଇଛି ନା କଣ? ମୁଣ୍ଡଟା ପୁରା ଖରାପ ହେଇଯାଇଛି। ପୋଲିସ କୋଉଠୁ ଆସିଲା ଏଠିକି? ପୋଲିସ କୋଉଠୁ ଆସିଲା? ସେ ରାମଦାସ ସ୍ତ୍ରୀର ମାଉସୀ ମୁଁ, ଆଉ ଇଏ ହଉଛି ମୋ ଝିଅ। ଆରେ ବାବା, ଆମେ ଗରିବ ଲୋକ, ପୋଲିସ ନାଁ ଶୁଣିଲେ ଆମକୁ ଡର ଲାଗେ। କଣ କରୁଥିଲୁ ତୁ? ହେଁ, ତୁ ଏଠି କଣ କରୁଥିଲୁ? ତା ସାଙ୍ଗରେ କଥା ହଉଥିଲୁ? ସେ ପିଲା ସାଙ୍ଗରେ କଥା ହଉଥିଲୁ ତୁ? କଣ ପାଇଁ କଥା ହଉଥିଲୁ?
ଆମ ଝିଅ ସେ ପୁଅକୁ ପାଣି ପିଆଉଥିଲା, ଆଉ ସେତିକି ବେଳେ।
ହେ ଭଗବାନ, ତୁ ପୁଣି ପାଣି ପିଆଉଥିଲୁ ଯାଇକି? ତତେ ମନା କରିଥିଲି ନା ମୁଁ? ଆରେ ବାବା, ଶୁଣୁ ଶୁଣୁ ଶୁଣୁ, ମୁଁ କହୁଛି। ୟା ବାପା ରାସ୍ତାରେ ଅଚେତ ହେଇକି ରାସ୍ତାରେ ପଡ଼ିକି ମରିଯାଇଥିଲେ। ହେ, ସେତେବେଳେ ୟା ବାପାର। ମହେଶ୍ୱର, ମତେ କ୍ଷମା କର। ଏମିତି କଥା କହିବା ପାପ ଜାଣିଛି, କିନ୍ତୁ ଆଉ ତ କିଛି ଉପାୟ ନାହିଁ। ତମେ ସମସ୍ତଙ୍କୁ ରକ୍ଷା କର। ୟା ବାପା ପାଣି ମାଗୁଥିଲେ, ଏ ଗୋଟାଏ ବୋଲି ଝିଅ। ୟା ବାପା ନିଜ ଝିଅ ହାତରୁ ଟୋପେ ପାଣି ପିଇବାକୁ ଚାହୁଁଥିଲେ। କଣ କରିବି, ମୋ ଭାଗ୍ୟ, ମୋ ଭାଗ୍ୟ ତ ଖରାପ। ଆମେ ଏକଥା ଶୁଣି ସେଇଠି ଯାଇ ପହଞ୍ଚିଥିଲୁ, ହେଲେ ସିଏ ଆଉ ରହିଲେନି, ସିଏ ମରିଗଲେ। ୟା ହାତରୁ ତା ବାପା ପାଣି ପିଇ ପାରିଲେନି, ୟା ବାପା ଚାଲିଗଲେ। ସେ ରାସ୍ତାରେ ନା ଆହୁରି ବହୁତ ଲୋକ ଥିଲେ, ସେମାନେ ବାରମ୍ବାର କହୁଥିଲେ, ୟା ବାପା ନା ବାରମ୍ବାର ଝିଅ ହାତରୁ ପାଣି ପିଇବାକୁ ଚାହୁଁଥିଲେ। ତାପରେ ସେ ତ ଚାଲିଗଲେ, ତାଙ୍କୁ ପାଣି ମିଳିଲାନି। ଆଉ ଇଏ ଦିନେ ଦିନେ ସ୍ୱପ୍ନରେ ଦେଖିଲା ୟା ବାପା ୟାକୁ ପାଣି ମାଗୁଛନ୍ତି, ପିଇବାକୁ ମାଗୁଛନ୍ତି। ତା ପରଠାରୁ ସବୁବେଳେ ଯେତେବେଳେ ବି ଗାଁରେ ଯାହାକୁ ଦେଖୁଛି ତାକୁ ପାଣି ଦଉଛି। କୋଉ ଲୋକ ଯଦି ପାଣି ମାଗୁଛି, ସେ ଚିହ୍ନା ହଉ ଅଚିହ୍ନା ହଉ, ଯଦି ପାଣି ମାଗୁଛି ତାହେଲେ ଇଏ ଯାଇ ତାକୁ ପାଣି ଦଉଛି। ତାକୁ ଲାଗୁଛି ଯେ ତା ବାପା ତା ହାତରୁ ପାଣି ପିଉଛନ୍ତି। ଏତିକି କଥା, ଆଉ କିଛି ନାହିଁ ବାବା।
ଶ୍ୟାମଳୀ ମତେ ବଞ୍ଚେଇ ଦେଲେ, ହେଲେ ମନ୍ଦାର?
ସେ ପିଲା ପାଣି ମାଗୁଥିଲା କି?
ହଁ, ପାଣି ମାଗୁଥିଲା। କିଏ ପାଣି ମାଗିଲେ ମୁଁ ନ ଦେଇକି କେମିତି ରହିପାରିବି ଯେ?
ଜାଣିଛି, ଜାଣିଛି ଲୋ ମା, ଜାଣିଛି ମୁଁ। ତମମାନେ ଶୁଣିଲ ତ? ଶୁଣିଲ? ପାଣି ମାଗୁଥିଲା ସିଏ। ଗୋଟେ କଥା କାନ ଖୋଲିକି ଶୁଣ। ମଣିଷ ଖରାପ ହଉ କି ଭଲ ହଉ, ଯଦି କିଏ ପାଣି ମାଗୁଛି, କାହାକୁ ଶୋଷ ଲାଗୁଛି, ଦେଇଦବ, ମଙ୍ଗଳ ହବ, ମଙ୍ଗଳ। ବୁଝିପାରୁଛ? ଯାଅ ଯାଅ, ସେ ପିଲାଟାକୁ ଟିକେ ପାଣି ଦେଇ ଦେଇ ଆସ, ଯାଅ। ଦବ ନାଇଁ? ମୋର କଣ ଯାଉଛି? ଛାଡ଼, ନଦିଅ, ଦରକାର ନାହିଁ ଦବା। ଶୁଣ, ମୁଁ ମାଂସ ତରକାରୀ କରିଛି, ତମମାନେ କେମିତି ଖାଅ, କେତେ ରାଗ କେତେ ଲୁଣ ସେଇଟା ତ ମୁଁ ଜାଣିନି। ଥରେ ଚାଲ ଯାଇକି ଚାଖିକି ଦେଖ। ଚାଲ, ଆସ ଆସ, ଏ ଚାଲ ଚାଲ। ନିଅ ବାବା, ଖାଇକି କୁହ କେମିତି ହେଇଛି।
ଯାହା ବି କୁହ, ସେ ରାମଦାସର ସ୍ତ୍ରୀର ରୋଷେଇ ଠାରୁ ଏ ବୁଢୀ ମାର ରୋଷେଇଟା ବହୁତ ବଢିଆ ହେଇଛି।
ବହୁତ ଭଲ।
ହାତରେ ତ କେବଳ କାଲି ଦିନଟା ଅଛି। ଏଇ ପାହାଡ଼ ମଝିରୁ ମନ୍ଦାରକୁ କେମିତି ନେଇକି ଯିବୁ?
ମୁଁ ଖାଇବିନି, ମୋ ପେଟକୁ ଏଇ ଖାଇବା ଯିବନି। ସେମାନେ ମନ୍ଦାରରେ କଣ ଅବସ୍ଥା କରିଛନ୍ତି ଶ୍ୟାମଳୀ? ତାକୁ ପାଣି ବି ଦେଇନାହାନ୍ତି ସେମାନେ। ସେମାନେ କଣ ମଣିଷ?
ସେମାନେ ସେମିତିକା ଲୋକ, ଦୟା ମାୟା ବୋଲି କିଛି ଜିନିଷ ସେସବୁ ତାଙ୍କ ପାଖରେ ନାହିଁ।
ମୁଁ ତ ଗୋଟେ ଜିନିଷ ବୁଝିପାରୁନି ଯେ କାଲି ଭିତରେ ମନ୍ଦାରକୁ ବଞ୍ଚେଇବି ମୁଁ କେମିତି। ମୋ ମୁଣ୍ଡ ଜମାରୁ ବି କାମ କରୁନି। ହେ ମହେଶ୍ୱର, କିଛି ଗୋଟେ ଉପାୟ ଦିଅ, କିଛି ଗୋଟେ ବାଟ ଦେଖାଅ ନା।
ମ୍ୟାଡାମ, କିଛି ତ ଖାଇଦିଅନ୍ତୁ।
ଓହୋ, କେତେ ଲଙ୍କା ପକେଇଛୁ ଖାଇବାରେ, ମୁଁ ଜମା ଖାଇପାରୁନି।
କୋଉଠି ଲଙ୍କା ପକେଇଛି? ଝିଅ ଖାଇଲା କିଛି କହିଲାନି ତ। ମ୍ୟାଡାମ, ଆପଣ ଟିକେ ଖାଇକି ଦେଖିଲେ ସେ ରାଗ ଲାଗୁଛି କି ନାହିଁ?
ନା, କାଇଁ ରାଗ ତ ଲାଗୁନି।
କଣ ଆଉ ରାଗ ଲାଗୁନି? ମୋର କଣ ହେଇଛି କେଜାଣି? ଓହୋ, ମୋ ପାଟିରେ ଘା ହେଇଛି ତ ସେଇଥିପାଇଁ ପଡୁଛି।
ତମେ ଚୁପ୍ ରହିଲ। ଘା ଫା କିଛି ନୁହେଁ। ଏତେ ପାନ ମସଲା ଖାଇଲେ ପାଟି ତ ଖଣ୍ଡିଆ ହବ ନା। ଘା ନୁହେଁ ସେଇଟା। ଭାତ ଖାଅନି, ଖାଲି ସେଇ ପାନ ମସଲା ଖାଅ। ଦେଖନ୍ତୁ ନା ମ୍ୟାଡାମ, କିଛି ବି ଖାଇବ ତାକୁ ରାଗ ଲାଗିବ, ପାଟି ପଡିବ।
ପାଇଗଲି, ଗୋଟେ ଉପାୟ ପାଇଗଲି।
କଣ?
ପରେ କହୁଛି, ଆଗେ ମତେ ଫୋନଟା ଅନ୍ କରିବାକୁ ଦିଅ।
କାହାକୁ ଫୋନ କରୁଛ ଶ୍ୟାମଳୀ?
ହ୍ୟାଲୋ ଛାୟା, ତ କହୁଛି କି ତତେ କାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ହବ। ଯାହା କହୁଛି ମନେ ଦେଇ ଶୁଣ। ଆମ ହାତରେ ମାତ୍ର 20 ଘଣ୍ଟା ସମୟ ଅଛି, ହେଲା ତ? ଉତ୍ତର ଓଡ଼ିଶାରେ ଗାଡ଼ି ବୁକ୍ କରିକି 500 ଗ୍ରାମ ନାଲି ଲଙ୍କା ନେଇକି ଏଠିକି ଆସେ, ହେଲା? ଡୁଙ୍ଗୁରି ଗାଁ। ଗୋଟେ ମିନିଟ୍ ବି ଡେରି ହେଲେ କିନ୍ତୁ ବହୁତ ବଡ଼ କ୍ଷତି ହେଇଯିବ। ତୁ ଗାଡ଼ି ଭଡ଼ା କଥା ଭାବିବୁନି, ଗାଡ଼ି ଭଡ଼ା ମୁଁ ଦେଇଦେବି। ଠିକ୍ ଅଛି। ହୁଁ, ଆଜି ମାଂସରେ ଲଙ୍କା ଦେଇନଥିଲି, ସେଇଥିପାଇଁ ତୁମ ଖାଇବା ଭଲ ଲାଗିଲା। କାଲି ସେଇ ନାଲି ଲଙ୍କାକୁ ବାଟିକି ମାଂସ ରାନ୍ଧିକି ଖୁଆଇବି। ତାଙ୍କର ସେଇ ପାନ ଖିଆ ପାଟିରେ ଲଙ୍କା ରାଗ ଯେତେବେଳେ ଲାଗିବ, ଠିକ୍ ସେତିକି ବେଳେ ମନ୍ଦାରକୁ ନେଇ ଆସିବାକୁ ହବ। ତା ଛଡ଼ା ଆମ ପାଖରେ କିଛି ଉପାୟ ନାହିଁ, କିଛି ଉପାୟ ନାହିଁ। ସେ ରାଗ ନାଲି ଲଙ୍କା କେବଳ ଉତ୍ତର ଓଡ଼ିଶାରେ ହିଁ ମିଳେ, ସେଇଥିପାଇଁ ତ ନେଇ ଆସିବାକୁ କହିଲି ମୁଁ ଛାୟାକୁ।
କିନ୍ତୁ ଶ୍ୟାମଳୀ, ଛାୟା ଠିକ ସମୟରେ ପହଞ୍ଚିବେ ତ?
ମହେଶ୍ୱର ତାକୁ ଠିକ ସମୟରେ ଆମ ପାଖରେ ପହଞ୍ଚେଇ ଦେବେ।
ହଁ ଦିଦି, କୁହ।
ହଁ, କୋଉଠି ହେଲୁଣି?
ଦିଦି, ମୁଁ ବାହାରି ସାରିଛି, ମୁଁ ଭୋର ହେବା ଆଗରୁ ପହଞ୍ଚିଯିବି।
ବାହାରି ଆସିଲାଣି, ପହଞ୍ଚିଯିବ କହୁଛି।
ଶ୍ୟାମଳୀ, ଛାୟା ତ ଏପର୍ଯ୍ୟନ୍ତ ଆସିକି ପହଞ୍ଚିଲେନି।
ରୁହ, ଆଉ ଥରେ ଫୋନ କରିକି ଦେଖୁଛି।
ହଁ ଦିଦି, କୁହ।
ଶୀଘ୍ର ଆସି ପହଞ୍ଚ ଏଠି।
ଏଇ ଶ୍ୟାମଳୀ, ଆମେ ତ କେତେବେଳୁ ରେଡି ହେଇଗଲେଣି, ହେଲେ ଏପର୍ଯ୍ୟନ୍ତ ଛାୟା କାହିଁକି ଆସିନାହାନ୍ତି?
ମୁଁ ବି ତ ସେୟା ଭାବୁଛି, ମତେ ବି ଚିନ୍ତା ଲାଗୁଛି। ରାତିରେ କହିଲା ଯେ ବାଟରେ ଟ୍ରକ୍ ପାଇଁ ଜାମ୍ ହେଇଯାଇଛି, ଜାମ୍ରେ ଆଉ ଫସିକି ରହିଯାଇନି ତ? ହେ ଭଗବାନ, ଜାମ୍ ହେଲେ ତ ବହୁତ ସମୟ ଲାଗିବ ପୁଣି।
ଆଉ ସେ ଲୋକମାନଙ୍କର ଗାଡି 15 ମିନିଟ ଭିତରେ ଆସିଯିବ। ସେମାନେ ତମକୁ ରୋଷେଇ କରିବା ପାଇଁ ନବାକୁ ଆସିବେ।
ଏଇ ଶ୍ୟାମଳୀ, ମତେ ନା ବହୁତ ଟେନସନ ଲାଗୁଛି। ତମେ ଥରେ ଛାୟାକୁ ଫୋନ କରି ଦେଖ ନା।
ଭୋରୁ ତ ଫୋନ କରି ଚାଲୁଛି, ସେ ଫୋନଟାକୁ ଉଠଉନି। ଆଚ୍ଛା ଠିକ ଅଛି, ତମେ ଯେତେବେଳେ କହୁଛ ମୁଁ ଆଉ ଥରେ ଫୋନଟା କରି ଦେଖୁଛି।
ଭାଇ, ଡୁଙ୍ଗୁରି ଗାଁଟା ଆଉ କେତେ ଦୂର?
ଏଇ ତ ସାମ୍ନାରେ, ବାଁ ପଟକୁ ବୁଲିଗଲେ ପହଞ୍ଚିଯିବା ମ୍ୟାଡ଼ାମ।
କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ?
ଡୁଙ୍ଗୁରି ଗାଁକୁ।
ଡୁଙ୍ଗୁରି ଗାଁକୁ? କୋଉଠୁ ଆପଣ ଆସିଲେ?
ଉତ୍ତର ଓଡ଼ିଶାରୁ।
ବାବା, ଉତ୍ତର ଓଡ଼ିଶାର ଜଣେ ଏକୁଟିଆ ମହିଳା ଗାଡ଼ି ଧରିକି ଡୁଙ୍ଗୁରି ଗାଁକୁ ଆସିଛନ୍ତି କାହିଁକି? ଆପଣ କ'ଣ ଜାଣିନାହାନ୍ତି ଯେ ସେଇ ଗାଁ ଗୋଟେ ମାଓବାଦୀଙ୍କ କବ୍ଜାରେ ଥିବା ଗାଁ? ଏକୁଟିଆ ଆପଣ କାହିଁକି ଯାଉଛନ୍ତି?
ଜେଜେମା।
ମାନେ?
ମୋ ଜେଜେମା ବୟସ୍କ ମଣିଷ, ସେ ଗାଁରେ ହିଁ ରୁହେ। ସେ ପ୍ରକୃତରେ ବୁଝିପାରୁଥିବେ, ଆଜି ଅଛି କାଲି ନଥିବ। ମତେ ସେ ଦେଖିବାକୁ ଚାହୁଁଛି। ମୁଁ ତ ଆସିପାରୁନି ଘର ସଂସାର କାମ ପାଇଁ। ଏବେ ଟିକେ ସମୟ ପାଇଲି ତ ଭାବିଲି ଜେଜେମାକୁ ଯାଇ ଟିକେ ଦେଖା କରି ଆସେ।
କଣ କରିବି ଏବେ? ଛାୟା ତ ଏପର୍ଯ୍ୟନ୍ତ ଆସିଲାନି।
ମୁଁ କ'ଣ କହୁଥିଲି କି, ମୁଁ ଯାଇ ସେ ବାଟ ମୁଣ୍ଡରେ ଠିଆ ହେଇଛି। ସେମାନେ ଆସିକି ଯଦି କାହାକୁ ନ ପାଇ ପୁଣି ଫେରି ଚାଲିଯିବେ, ତାହେଲେ ଅସୁବିଧା ହେଇଯିବ।
ଉଫ୍, ଛାୟା, ଛାୟା କୋଉଠି ହେଲୁନି? ଉଫ୍, ଫୋନଟାକୁ ବି ଉଠଉନି। ଉଫ୍, ହେ ମହେଶ୍ୱର, ଫୋନଟା କାହିଁ ଉଠଉନି କେଜାଣି?
ସାର୍, ଏବେ ତାହେଲେ ଯାଇପାରିବି?
ଗୋଟେ ମିନିଟ୍, ସର୍ଚ୍ଚ କର।
ସାର୍, ଏଇ ପ୍ୟାକେଟଟା ମୁଁ ପାଇଲି।
ନାଲି ଲଙ୍କା, ଆଉ କିଛି ନାହିଁ? ଏତେ ଗୁଡ଼ିଏ ନାଲି ଲଙ୍କା ନେଇକି ଆପଣ ନିଜ ଜେଜେମାଙ୍କୁ ଦେଖା କରିବାକୁ ଯାଉଛନ୍ତି। ଲୋକମାନେ ତ ମିଠା ନେଇକି ଯାଆନ୍ତି, ଆପଣ ଏତେ ଲଙ୍କା ନେଇକି ଯାଉଛନ୍ତି କାହିଁକି? ନା ମ୍ୟାଡ଼ାମ, ଆପଣଙ୍କୁ ମୁଁ ଯିବାକୁ ଦେଇପାରିବିନି। ମୋତେ ଲାଗୁଛି ଏଇ ଲଙ୍କା ଭିତରେ କିଛି ଗଣ୍ଡଗୋଳ ଅଛି। ଖୋଲିକି ଦେଖିଲ।
ସାର୍, ଲଙ୍କା ଭିତରେ ପୁଣି କ'ଣ ଥିବ? ମୋ ଜେଜେମାଙ୍କର ତ ସୁଗାର ଅଛି, ସେଥିପାଇଁ ମିଠା ନେଇନି। ସାର୍, ଏ ଲଙ୍କା ଭିତରେ କିଛି ବି ନାହିଁ ସାର୍, ଦେଇ ଦିଅନ୍ତୁ ନା, କାହିଁକି ନଷ୍ଟ କରୁଛନ୍ତି?
ନା, ଏତେ ଲଙ୍କା ନେଇକି ଆପଣଙ୍କୁ ଯିବାକୁ ଦେଇ ହେବନି। ଆମେ ଆପଣଙ୍କ ଲଙ୍କା ଗୁଡ଼ା ସିଜ୍ କରୁଛୁ, ଆପଣ ଫେରି ଯାଆନ୍ତୁ।
ଲଙ୍କା ନ ନେଇକି ଗଲେ ତ କିଛି ବି ଲାଭ ହବନି। ଦିଦିକୁ ତ ଏଇ ଲଙ୍କା ଗୁଡ଼ା ହିଁ ଦରକାର।
ସେ ଭଉଣୀ, ମୁଁ କ'ଣ କହୁଥିଲି କି ଆଉ ସମୟ ନାହିଁ, ସେମାନଙ୍କର ଗାଡି କେତେବେଳେ ବି ଆସିଯିବ।
ସାର୍, ଲଙ୍କା ଗୁଡ଼ା ଦେଇ ଦିଅନ୍ତୁ। ମୋ ଜେଜେମା ହିଁ ଏଇ ଲଙ୍କା ପକେଇକି ଭଲ ଆଚାର ତିଆରି କରେ। ଜେଜେମା ହିଁ କହିଥିଲା। ମତେ ଲଙ୍କା ନେଇ ଯିବାକୁ ଦିଅନ୍ତୁ ସାର୍। ସାର୍, ବୁଝିପାରୁଥିବେ, ବୟସ୍କ ମଣିଷ, ଜେଜେମାଙ୍କର ଶେଷ ଇଚ୍ଛା ଯେ ଏଇ ଲଙ୍କା ପକେଇ ଆଚାର ବନେଇକି ସମସ୍ତଙ୍କୁ ବାଣ୍ଟିବ। ସାର୍, ଦେଇ ଦିଅନ୍ତୁ ନା ଲଙ୍କା ଗୁଡ଼ା। ଆଉ ଆପଣ ତ ଏତେ ଗୁଡ଼େ ଲଙ୍କା ସବୁ ଛେଚିଲେ, କୁହନ୍ତୁ କିଛି ପାଇଲେ? ଦେଇ ଦିଅନ୍ତୁ ସାର୍, କିଛି ବି ଲାଭ ହବନି ଏଥିରେ।
ଦେଖନ୍ତୁ, ଏମିତି କହିଲେ ତ ଆଉ ହବନି। ସବୁ କିଛିର ଗୋଟେ ନିୟମ କାନୁନ ଅଛି ନା ନାହିଁ? ରୁହନ୍ତୁ, ମୁଁ ଉପର ମହଲକୁ ଥରଟେ ଫୋନ୍ କରୁଛି।
ଶୁଭୁଛି, ଗାଡ଼ି ଆସିଗଲା।
ଗାଡ଼ି ଆସିଗଲାଣି।
ଶ୍ୟାମଳୀ, ଗାଡ଼ି ତ ଚାଲି ଆସିଲା, ହେଲେ ଛାୟା ତ ଏପର୍ଯ୍ୟନ୍ତ ଆସିଲେନି। ଶ୍ୟାମଳୀ, କଣ ହବ ଏବେ କହିଲ? ସେ ସତରେ ଏଠିକି ଆସୁଛନ୍ତି ତ?
ମୁଁ ବି ତ ସେଇଆ ଭାବୁଛି। ତାକୁ ଦାୟିତ୍ୱ ଦେଇ ମୁଁ କିଛି ଆଉ ଭୁଲ କରିନି ତ? ସେମାନେ ଆସିଗଲେଣି, ହେଲେ ଲଙ୍କା ଏଯାଏ ଆସିଲାନି। ଛାୟା କୋଉଠି କେଜାଣି? ଉଫ୍।
କଥା କଣ? ତୁ ଏଠି? ସେ ରୋଷେଇଆ ବୁଢୀ ଆଉ ସେ ଝିଅ କୋଉଠି?
ଆସୁଥିବେ। ପ୍ରକୃତରେ କାଲି ରାତି ସାରା ସମସ୍ତେ ମିଶି ଚାନ୍ଦିନୀର ସେବା କଲେ ତ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଏବେ ସାଙ୍ଗେ ସାଙ୍ଗେ ଆସିଯିବେ। ଏମାନଙ୍କୁ କ'ଣ ମୁଁ ଏମିତି ଠକି ପାରିବି? ଚାଲନ୍ତୁ ନା, ଚା ଟିକେ ପିଇଦେବା।
ଆମେମାନେ ଏଠିକି ଚା ପିଇବାକୁ ଆସିନୁ। ଆମ ହାତରେ ସମୟ ନାହିଁ। ଶୀଘ୍ର ତାକୁ ଡାକ, ନହେଲେ ଫେରିଯିବୁ।
ନାଇଁ ନାଇଁ ନାଇଁ, ଏବେ ଡାକି ଦଉଛି। ହେଇଠି ଶୁଭୁଛି? ଶୀଘ୍ର କର, ଏମାନଙ୍କର ତ ଡେରି ହେଇଯାଉଛି। ଏବେ ଆସୁଛନ୍ତି। ଏଇଟା ନେଉନାହାନ୍ତି।
ସେମାନଙ୍କର ଗାଡ଼ି ଆସିଗଲାଣି, ଆମକୁ ଏବେ ଯିବାକୁ ହବ। ଏବେ ଚାଲନ୍ତୁ।
ଶ୍ୟାମଳୀ, ଆଉ କିଛି ଉପାୟ ନାହିଁ। ଲଙ୍କା ଆସୁ କି ନ ଆସୁ, ଆମକୁ ସେଠିକି ଯିବାକୁ ପଡିବ। ଆମକୁ ଆଉ କିଛି ଉପାୟ ଖୋଜିବାକୁ ପଡିବ ମନ୍ଦାରକୁ ବଞ୍ଚେଇବା ପାଇଁ।
ହଁ ହଁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଆସନ୍ତୁ ଆସନ୍ତୁ ଆସନ୍ତୁ।
ଚାଲ ଶ୍ୟାମଳୀ।
ଦିଦି, ଦିଦି, ଛାୟା, ତୁ ଆସିଛୁ? ଏପଟୁ କଣ ଆସିଲୁ? ଏତେ ଡେରି କଣ ପାଇଁ ହେଲା?
ମୋ ଫୋନଟା ବନ୍ଦ ହେଇଯାଇଛି, ଆଉ ପୋଲିସ ଧରିଲା ବୋଲି ମୁଁ ପଛପଟେ ଆସିଲି, ଆଉ ଏତିକି ଲଙ୍କା ନେଇକି ଆସିପାରିଲି।
ଠିକ ଅଛି, ଏଇଟା ରଖ ସମ୍ଭାଳିକି, ଯେମିତି କେହି ଦେଖିପାରିବେନି। ଆଉ କହୁଛି କି ମୁଁ ଆଙ୍କୁ ଟଙ୍କା ଦେଇ ଦେଇଛି, ତୁ ଆଙ୍କ ପାଖରୁ ଟଙ୍କା ନେଇଯିବୁ ହେଲା। ଏଇ ଆଙ୍କୁ ଟଙ୍କାଟା ଦେଇଦେବେ।
ପରେ ହବ, ଆପଣ ଏଠି ଅପେକ୍ଷା କରନ୍ତୁ। ଚାଲନ୍ତୁ ଏବେ, ଚାଲନ୍ତୁ।
ଚାଲ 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 ଚାଲ।
ଆରେ ବାବା, ବୁଢୀ ହେଲିଣି, ଏତେ ତରବର ହେଲେ କେମିତି ହବ କହିଲ ପିଲେ?
ଏଠିକି ଆସ, ଏଠିକି ଆସ।
ଭୁଲି ଯାଅ, ଟିକେ ସାଇଡ୍ ଦେ। ଚଲ ଚଲ।
ଚାଲ ଚାଲ।
ଚଲ ଚଲ।
ଚାଲ, ଏ ସାଇଡରେ ଚାଲ, ସାଇଡରେ ଚାଲ।
ଗାଡ଼ିରେ ବସ, ଗାଡ଼ିରେ ବସ।
ଯା ବସ। ବୁଢ଼ୀମା, କାଲି କୁକୁଡ଼ା ମାଂସଟା ବହୁତ ଭଲ ରୋଷେଇ କରିଥିଲ। ଆଜି କ'ଣ ଅଛି ଦେଖ। ହଁ, ଖାସି ମାଂସଟା ଅଛି ଆଜି।
ଭଲ କରିଛୁ, ଆଉ ବହୁତ ଭଲ କରିଛୁ। ଆଜି ଏମିତି ରୋଷେଇ କରିବି ନା, ପୁରା ହାତ ଚାଟି ଚାଟି ଖାଇବ ସବୁ। ଆଜି ଏମିତି ରୋଷେଇ କରିବି, ଏମିତି ଲଙ୍କା ପକେଇବି, ଖାଇବା ଏକାଥରକେ ଛଡ଼େଇଦେବି। ଆଜି ମନ୍ଦାରକୁ ତ ଏଠୁ ନେଇକି ହିଁ ଯିବା। ତମେ ସାବଧାନ, ହାତରେ ଯେମିତି ନ ଲାଗେ, ବହୁତ ପୋଡ଼ିବ ନହେଲେ। ସାବଧାନରେ।
ମନ୍ଦାର ଏବେ କୋଉ ଅବସ୍ଥାରେ ଅଛନ୍ତି କିଏ ଜାଣିଛି। ମତେ ଗୋଟେ ଥର ତାଙ୍କୁ ଦେଖିବାର ଅଛି। ପାରିଲେ ସମସ୍ତଙ୍କଠାରୁ ଲୁଚିକି ତାଙ୍କୁ ଟିକେ ପାଣି ଦେଇକି ଆସିବି।
ଶୁଣ, ଆଜି ହେଲା ଶେଷ ଦିନ। ଏଯାଏ ପୋଲିସ ତରଫରୁ କୌଣସି ଟଙ୍କା ତ ଦୂରର କଥା, କେହି ଯୋଗାଯୋଗ ବି କରିନାହାନ୍ତି। ଏ ବାବା, ଏ ପୋଲିସ ତୋ ପାଇଁ କିଛି ବି କଲାନି ରେ।
ତୋ ବଡିକୁ ଆଜି ଚିଲି ପିସ୍ କରିକି ୟାରି ଘରକୁ ପଠେଇଦବା।
ଏତେ ସହଜରେ ମୁଁ ମରିପାରିବିନି। ଶ୍ୟାମଳୀ, ରୋହିଣୀ, ସେମାନେ ମୋତେ ନିଶ୍ଚୟ ବଞ୍ଚେଇବେ।
କ୍ୟାପ୍ଟେନ, ଲାଗୁଛି ମରିବା ପୂର୍ବରୁ ସ୍ତ୍ରୀର ନାଁ ଜପୁଛି।
ହଁ। ଶୁଣୁ, ଦ୍ୱିପହର ଖାଇବା ସରିଲା ପରେ ୟାକୁ ଆମେ ଆମର ସେଇ ଜାଗାକୁ ନେଇଯିବା ଯୋଉଠି ସବୁ ବିଶ୍ୱାସଘାତକ ମାନଙ୍କୁ ଆମେ ଶାସ୍ତି ଦଉ। ସେଠିକି ନେଇକି କଟାକଟି ହବ। ଏଥର, ହଁ, ଏଥର ତୁ ମାରିବୁ। ଠିକ ଅଛି, ଠିକ ଅଛି। କଣ?
ମା କହିଲେ ରୋଷେଇ ହେଇଯାଇଛି, ଗରମ ଗରମ ଖାଇଦେଲେ ଭଲ ହୁଅନ୍ତା, ତେଣୁ ଡାକିବାକୁ ଆସିଥିଲି।
ହେଲେ ତୁ ଆଗରୁ।
ତୁ ଯା, ଖାଇବା ବାଢ଼ିବୁ, ଆମେ ଟିକେ ପରେ ଆସୁଛୁ, ଯା।
କ୍ୟାପ୍ଟେନ, ଝିଅଟାକୁ ଏମିତି ଛାଡ଼ିଦେଲ?
ହଁ, ବେଶୀ ଘାଣ୍ଟିଲିନି। ଏମିତିରେ ଆଜି ସିଏ ମରିଯିବ। ଏସବୁ ନେଇକି ମୁଁ ଆଉ କିଛି ବେଶୀ ଭାବୁନି ରେ।
କଣ ହେଲା ରୋହିଣୀ ଦିଦି? କଣ ହେଇଛି? କୁଆଡେ ଯାଇଥିଲ ତୁମେ? ମନ୍ଦାର ପାଖକୁ? ସେମାନେ କଣ କିଛି କହିବାର ଶୁଣିଲ କି? ମାନେ ମନ୍ଦାର କଣ?
ମୁଁ ନିଜ କାନରେ ଶୁଣିଲି, ଆମ ପାଖରେ ଆଉ ବେଶୀ ସମୟ ନାହିଁ।